ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଗତକାଲି ଅଧ୍ୟାପକଙ୍କୁ କ୍ଲାସ ରୁମ୍ରୁ ଉଠାଇ ଆଣି ମାଡ଼ ମାରିବା ଘଟଣାର ପ୍ରତିବାଦରେ ଧାରଣା। ମାଡ଼ ମାରିଥିବା ଛାତ୍ରଙ୍କ ଗିରଫ ଦାବି କରିଛନ୍ତି ଅନ୍ୟ ଏକ ଛାତ୍ରଗୋଷ୍ଠୀ। କଲେଜ ଗେଟ୍ରେ ତାଲା ପକାଇ ଛାତ୍ରମାନେ ଧାରଣାରେ ବସିଛନ୍ତି। ଗତକାଲି ଦର୍ଶନଶାସ୍ତ୍ର ବିଭାଗର ଅଧ୍ୟାପକ ପ୍ରଦ୍ୟୁମ୍ନ ବେଉରା ଯୁକ୍ତ 3 ଶେଷ ବର୍ଷର କ୍ଲାସ୍ ନେଉଥିଲେ। ଏହି ସମୟରେ ହଠାତ୍ 4ରୁ 5 ଜଣ କ୍ଲାସରୁମ୍ ଭିତରକୁ ପଶିଆସି ଅଧ୍ୟାପକଙ୍କୁ ମାଡ଼ ମାରିଥିଲେ। ଏହାପରେ ଅଧ୍ୟାପକଙ୍କୁ ଭିଡି ଭିଡି କ୍ଲାସରୁମ୍ ବାହାରକୁ ନେଇଯାଇଥିଲେ। ଅଭିଯୁକ୍ତ ଛାତ୍ରମାନେ 4 କିଲୋମିଟର ଦୂର ହୁଲୁରିସିଂହା ନିକଟରେ ଅଧ୍ୟାପକଙ୍କୁ ନିସ୍ତୁକ ମାଡ଼ ମାରି ଛାଡ଼ି ପଳାଇଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମହାବିଦ୍ୟାଳୟରେ ଯେଉଁଠି ଆମ ଶିକ୍ଷକମାନେ, ଯେଉଁଠି ଲେକ୍ଚରମାନେ ସୁରକ୍ଷିତ ନୁହନ୍ତି, ଆମ ଛାତ୍ରମାନେ କେମିତି ସୁରକ୍ଷିତ ରହିପାରିବେ? ତ ଆମର ଦାବି ହେଉଛି ଯେ ଗୋଟେ କଲେଜ ବାହାରେ ଗୋଟେ ଆଉଟପୋଷ୍ଟ ହଉ, ପୋଲିସ ଆଉଟପୋଷ୍ଟ ହଉ, ଯାହାଦ୍ୱାରା କି ସବୁବେଳେ ପୋଲିସ ରହିଲେ ବାହାର ପିଲାଙ୍କ ଯିବା ଆସିବା କମିଯିବ, ଯାହାଦ୍ୱାରା ଆମ ପିଲାମାନେ ସୁରକ୍ଷିତ ରହିପାରିବେ।